ସମସ୍ତଙ୍କୁ ପ୍ରଣାମ। ବଡ଼ ଗୌରବର କଥା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବାଲିଆ ଦ୍ୱାରା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ଆଧାର କରି 10ଟି କୋର୍ସ ପ୍ରସ୍ତୁତ ହୋଇଛି, ଯାହାକୁ ମାଇକ୍ରୋ ଲର୍ଣ୍ଣିଂ ପ୍ୟାକେଜ୍ ରୂପରେ ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ ତାଲିମ ନେବେ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଉନ୍ନତି ହୋଇପାରିବ। ଆପଣମାନେ 30 ଜାନୁଆରୀ 2023 ରିଖ ଏବଂ 31 ଜାନୁଆରୀ 2023 ରିଖ ଏହି 2 ଦିନ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ 1 ଫେବୃଆରୀ 2023 ରିଖ ଠାରୁ କୋର୍ସ ଷ୍ଟାର୍ଟ ହେବ। ଦୀକ୍ଷା ଆପ୍ଲିକେସନ୍ ଇନଷ୍ଟଲ୍ କରିବାରେ, ଲଗ୍ଇନ୍ କରିବାରେ କିମ୍ବା କୋର୍ସକୁ ରେଜିଷ୍ଟ୍ରେସନ୍ କରିବାରେ କିମ୍ବା ମଡୁଲ୍ ପଢ଼ିବାରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆସନ୍ତୁ ଆମେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖିବା, କେଉଁ ଷ୍ଟେଜ୍ରେ ଆପଣ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ତାହା କିପରି ସର୍ଟ ଆଉଟ୍ ହୋଇପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା।
ଆମେ ଆମ ସ୍ମାର୍ଟଫୋନ୍ ତଥା ସ୍ମାର୍ଟଫୋନ୍ରେ ଥିବା ସମସ୍ତ ଆପ୍କୁ ଅପ୍ ଟୁ ଡେଟ୍ ରଖିବାକୁ ହେଲେ ପ୍ରଥମେ ଆମେ ଦେଖିବା ଆମ ମୋବାଇଲର ଷ୍ଟୋରେଜ୍ ବା ଇଣ୍ଟରନାଲ୍ ଷ୍ଟୋରେଜ୍ କେତେ ବ୍ଲାଙ୍କ ଅଛି। ଯଦି ବ୍ଲାଙ୍କ ନାହିଁ, ଆମେ ଷ୍ଟୋରେଜ୍କୁ ବ୍ଲାଙ୍କ କରିବା। ଆମେ ଦେଖିବା ଷ୍ଟୋରେଜ୍ଟିକୁ ଆମେ କେଉଁଠି ପାଇବା। ଦେଖନ୍ତୁ, ମୋ ମୋବାଇଲରେ ଅଛି ଫାଇଲ୍ସ। ସେମିତି ବିଭିନ୍ନ ମୋବାଇଲରେ ଥିବ ଫାଇଲ୍ ମ୍ୟାନେଜର୍, ଗ୍ୟାଲେରୀ, ଏମିତି ଅଲଗା ଅଲଗା ନାମରେ ଥିବ। ତେଣୁ ଆପଣ ଦେଖନ୍ତୁ, ଫାଇଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ଟାଇପ୍ର ଆସିଯାଉଛି। ଆପଣ ତଳକୁ ପଳେଇ ଯାଆନ୍ତୁ। ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜ୍ SD card. ମୋର ଇଣ୍ଟରନାଲ୍ ଷ୍ଟୋରେଜ୍ ବ୍ଲାଙ୍କ ଅଛି 2.3 GB, SD କାର୍ଡ଼ରେ 4.5 GB। ଆପଣ ଚାହିଁଲେ ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଆହୁରି ଫାଙ୍କା କରିପାରିବେ। ଯେତେ ଇଣ୍ଟରନାଲ୍ ଷ୍ଟୋରେଜ୍କୁ ବ୍ଲାଙ୍କ ରଖିବେ, ସେତେ ମୋବାଇଲ ପ୍ରୋସେସିଂଟା ସ୍ପିଡ଼୍ ହେବ। ଯଦି ଫାଙ୍କା ନାହିଁ, ଫୁଲ୍ ହେଇଯାଇଛି, ତାହେଲେ ସେଠି କ୍ଲିକ୍ କରିବେ, ଏଇଭଳି ଡାଟା ଆସିବ। ଆପଣ ଚାହିଁବେ ଆପଣଙ୍କର ଅନ୍ନେସେସରି ଡାଟାକୁ ଡିଲିଟ୍ କରିଦେଇପାରନ୍ତି କିମ୍ବା ଏଇ ଡାଟାକୁ ଅଲଗା ଗୋଟେ ଫାଇଲ୍କୁ ଟ୍ରାନ୍ସଫର୍ କରିଦେଇ ପାରନ୍ତି, ଯାହାଫଳରେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ କ୍ଲିନ୍ ହୋଇଯିବ। ଦେଖନ୍ତୁ, ଆପଣ କିପରି ଇଣ୍ଟରନାଲ୍ ଷ୍ଟୋରେଜ୍ରୁ ଡାଟା SD କାର୍ଡ଼କୁ ଟ୍ରାନ୍ସଫର୍ କରିବେ ବା ଡିଲିଟ୍ କରିବେ। ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜ୍ରେ କ୍ଲିକ୍ କଲେ ଯେକୌଣସି ଗୋଟେ ଆସିଲା ଡାଟା। ଦେଖନ୍ତୁ, ଫାଇଲ୍କୁ କ୍ଲିକ୍ କଲେ, ସପୋଜ୍ ଏହି ଫଟୋ ଦେଖନ୍ତୁ, ଫଟୋରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଭଳିଆ ଅପସନ୍ ଏଠି ଆସିବ ରାଇଟ୍ ସାଇଡ଼୍ର, move, copy, open, delete. Delete କରିବାକୁ ଚାହୁଁଛନ୍ତି, ଡିଲିଟ୍ ପରମାନେଣ୍ଟଲି ମାରିବେ। ଯଦି ମୁଭ୍ କରିବାକୁ ଚାହୁଁଛନ୍ତି, ଏଟାକୁ ରଖିବେ ଆପଣ ସେଭ୍ କରି, ତାହେଲେ ମୁଭ୍ କରିବେ। Move to internal storage SD card. ଏ ତ ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଅଛି, ତେଣୁ ଆମେ SD କାର୍ଡ଼କୁ ମୁଭ୍ କରିବା। SD କାର୍ଡ଼ରେ କ୍ଲିକ୍ କଲେ ଧରନ୍ତୁ ଆମେ ଯେକୌଣସି ଗୋଟେ ଫାଇଲ୍କୁ ମୁଭ୍ କରିବା କିମ୍ବା ଡାଇରେକ୍ଟ SD କାର୍ଡ଼ରେ ରଖିବା। ଆମେ ଗୋଟେ ଫାଇଲ୍କୁ ମୁଭ୍ କରିବା, ମାଇ ସ୍କୁଲ୍ ଫଟୋ ଫାଇଲ୍କୁ ମୁଭ୍ କରିବି। ଏଠି move here, moving file, one file move to my school photo, move ହେଇଗଲା। ଏଇ ସ୍ପେସ୍ଟା ସେଠି ବ୍ଲାଙ୍କ ହେଇଗଲା। କେଉଁଠି ନା ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ରେ। ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଛୋଟିଆ ଫଟୋ ହେଇଗଲି ବୋଲି ଅଳ୍ପ ବ୍ଲାଙ୍କ ହୋଇଥିବ। ଏହିପରି ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍କୁ କ୍ଲିନ୍ କରିପାରିବେ। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଏବେ ଦେଖିବା ମୋବାଇଲର software version up to date ଅଛି କି ନାହିଁ, ମୋବାଇଲରେ ଥିବା ସମସ୍ତ ଆପ୍ଲିକେସନ୍ ଅପ୍ ଟୁ ଡେଟ୍ ଅଛି କି ନାହିଁ, ତଥା ପର୍ଟିକୁଲାରଲି ଆମର ଅତି ଆବଶ୍ୟକୀୟ ଦୀକ୍ଷା ଆପ୍ଲିକେସନ୍ ଅପ୍ ଟୁ ଡେଟ୍ ଅଛି କି ନାହିଁ। ପ୍ରଥମେ ଆମେ ଯିବା ସେଟିଂସକୁ। ସେଟିଂସରେ ଦେଖିବା ସିଷ୍ଟମ୍ ଅପଡ଼େଟ୍। ସିଷ୍ଟମ୍ ଅପଡ଼େଟ୍ରେ ଦେଖନ୍ତୁ, ସିଷ୍ଟମ୍ ଅପଡ଼େଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଲା ମୋର ସିଷ୍ଟମ୍ ଅପଡ଼େଟ୍ ଭର୍ସନ୍ ଆସିଲା, ଫନ୍ଟଚ୍ OS। ଆପଣଙ୍କର ଯେଉଁ ଭର୍ସନ୍ ଥିବ ସେ ଭର୍ସନ୍ ଶୋ କରିବ। ଶୋ କଲା ପରେ The system is already the latest version. ମୋର ଏଇଟା ଅପ୍ ଟୁ ଡେଟ୍ ଅଛି। ଏଇ ଭର୍ସନ୍ଟି ମୋର ଅପ୍ ଟୁ ଡେଟ୍ ହେଇଯାଇଛି। ତେଣୁ ଆପଣଙ୍କର ଯଦି ଅପ୍ ଟୁ ଡେଟ୍ ହୋଇନଥିବ, ଏଠି ଲେଖିବ ଅପ୍ ଟୁ ଡେଟ୍ ପାଇଁ। ଅପ୍ ଟୁ ଡେଟ୍ ପାଇଁ ଲେଖିଲେ ଆପଣ ଅପ୍ ଟୁ ଡେଟ୍ କରିବେ। ଅପ୍ ଟୁ ଡେଟ୍ ଅଟୋମେଟିକ୍ ହୋଇସାରିଲା ପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯିବ। ତାପରେ ପୁଣି ଅଟୋମେଟିକ୍ ସୁଇଚ୍ ଅନ୍ ହୋଇଯିବ। ଦେନ୍ ଆମେ ଦେଖିବା ଆମ ସ୍ମାର୍ଟଫୋନ୍ରେ ସବୁ ଆପ୍ଲିକେସନ୍ ଅପ୍ ଟୁ ଡେଟ୍ ଅଛି କି ନାହିଁ, ତଥା mainly Diksha application up to date ଅଛି କି ନାହିଁ। ଯଦି ଅପ୍ ଟୁ ଡେଟ୍ ନାହିଁ, ଆମେ ଅପ୍ ଟୁ ଡେଟ୍ କେମିତି କରିବା ସେ ବିଷୟରେ ଆମେ ଜାଣିବା। ଯଦି ଅପ୍ ଟୁ ଡେଟ୍ ଅଛି ତାହେଲେ ଭଲ। ଏବେ ଆମେ ପ୍ଲେ ଷ୍ଟୋରରେ କ୍ଲିକ୍ କରିବା। ପ୍ଲେ ଷ୍ଟୋର୍ ଅପସନ୍ ଦେଖିପାରୁଛନ୍ତି, ତଳେ ଅଛି। ପ୍ଲେ ଷ୍ଟୋରରେ କ୍ଲିକ୍ କଲେ ଏଭଳିଆ ପେଜ୍ ଓପନ୍ ହେବ। ଏଇ ପେଜ୍ ଓପନ୍ ହେଲେ ଦେଖନ୍ତୁ, ଅପର ଲାଇନ୍ର ସର୍ଚ୍ଚ ଫର୍ ଆପ୍ଲିକେସନ୍, ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଫଟୋ ଅଛି। ସେଠି ଲେଟର୍ ବି ଥିବ, ଆପଣଙ୍କ ନାଁ, ମେଲ୍ ID ଯାହା ଦେଇଥିବେ ତାର ଫାଷ୍ଟ ଲେଟର୍ ଥିବ, ଏମିତି ଥାଇପାରେ। ସେଠି କ୍ଲିକ୍ କରନ୍ତୁ। ଏଇ ଟାଇପ୍ର ଆସିଲା। ଦେଖନ୍ତୁ, third line, manage applications or manage apps and device, click କରନ୍ତୁ। ଦେଖନ୍ତୁ, updates available, 28 updates pending ଏମିତି ରହିଛି। ମୋର ଅନନେସେସରି ଆପ୍ଲିକେସନ୍ ଯେ ମୁଁ ତାକୁ ଅପଡ଼େଟ୍ କରିନାହିଁ। ଆପଣ ଚାହିଁଲେ ସବୁ ଅପଡ଼େଟ୍ କରିବେ। ଆଟଲିଷ୍ଟ ପ୍ରତି ୱିକ୍ରେ ଥରେ ନିଶ୍ଚିନ୍ତ ସବୁ ଆପ୍କୁ ଅପଡ଼େଟ୍ କରାନ୍ତୁ। ଠିକ୍ ଅଛି, ଆମେ ସବୁ ଆପ୍କୁ ଏବେ ଦେଖିବାନି, ଆମେ ଦେଖିବା ପର୍ଟିକୁଲାରଲି ଦୀକ୍ଷା ଆପ୍। ବ୍ୟାକ୍ କରିଯାଆନ୍ତୁ। ଫାର୍ଷ୍ଟ ଲାଇନ୍ରେ ଦେଖନ୍ତୁ, ସର୍ଚ୍ଚ ଫର୍ ଆପ୍ଲିକେସନ୍ସ, ସର୍ଚ୍ଚରେ କ୍ଲିକ୍ କରନ୍ତୁ, ଦୀକ୍ଷା ମାରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆସିଲା। ମୋର ଏଠି ଅପ୍ ଟୁ ଡେଟ୍ ଅଛି ବୋଲି ଓପନ୍ ଲେଖିଲା, ନହେଲେ ଏଠି ଆପଣ ଲେଖିଥାନ୍ତା ଅପଡ଼େଟ୍, ଓପନ୍ ଜାଗାରେ ଅପଡ଼େଟ୍ ଲେଖିଥାନ୍ତା। ତେଣୁ ଯଦି ଅପ୍ ଟୁ ଡେଟ୍ ଲେଖିବ, ଆପଣ ଅପ୍ ଟୁ ଡେଟ୍ କରେଇ ନେବେ। ଅପ୍ ଟୁ ଡେଟ୍ ହେଇସାରିଲା ପରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଯେଉଁଠି ରହୁଛି ସେଠିକୁ ଯିବେ। ଏବେ ଦେଖିବା ଆପ୍ଲିକେସନ୍ଟି କେଉଁଠି ରହିଲା। ଦେଖନ୍ତୁ, ଦୀକ୍ଷା ଆପ୍, ଏଠି କ୍ଲିକ୍ କଲି। ପେଜ୍ ଓପନ୍ ହେଇଗଲା। ମୁଁ ଏଠି ଲଗ୍ଇନ୍ ଅଛି ବୋଲି ଏଇଟା ଶୋ କଲା। ଆମେ ଏବେ ଦେଖିବା ଆପଣ ଲଗ୍ଇନ୍ କେମିତି କରିବେ। ଲଗ୍ଇନ୍ରେ କିଛି ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, ସେଇଟା କେମିତି ସର୍ଟ ଆଉଟ୍ କରିବା। ମୋର ଏଇଟା ଅଲରେଡ଼ି ଲଗ୍ଇନ୍ ଅଛି, ତେଣୁ କ୍ଲିକ୍ କଲେ ଅଟୋମେଟିକ୍ ଦେଖେଇଲା। ଏବେ ଦେଖିବା କିପରି ସହଜରେ ଦୀକ୍ଷା ଆପ୍ରେ ଲଗ୍ଇନ୍ କରିବା। ଆପ୍ଲିକେସନ୍କୁ ଯିବେ, କ୍ଲିକ୍ କରିବେ ଦୀକ୍ଷା। ଦେଖନ୍ତୁ, ଏଇ ଟାଇପ୍ର ପେଜ୍ ଓପନ୍ ହେଲା। Hi guest, left side upper କର୍ଣ୍ଣରରେ 3 ଲାଇନ୍ସ ଅଛି, ସେଠି କ୍ଲିକ୍ କରନ୍ତୁ। ଏଇ ଟାଇପ୍ର ପେଜ୍ ଆସିଲା। ଲଗ୍ଇନ୍ସରେ ଆମେ କ୍ଲିକ୍ କରିବା। ଏଇ ଟାଇପ୍ର ପେଜ୍ ଶୋ କରିବ। ଲଗ୍ଇନ୍ ୱିଥ୍ ଦୀକ୍ଷା। କ୍ଲିକ୍ କରନ୍ତୁ। ଦେନ୍ ଏଇ ଟାଇପ୍ର ପେଜ୍ ଓପନ୍ ହେଉଛି। ଆପଣ ଯେତେବେଳେ ରେଜିଷ୍ଟର କରିଛନ୍ତି, ସେତେବେଳେ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଛନ୍ତି, ଏଠାରେ ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯେକୌଣସି ଗୋଟିଏ ଦିଅନ୍ତୁ। ଦେନ୍ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଏଠି ମୋର ID password ଦେଉଛି। ମୁଁ ସେଭ୍ ମାରି ଦେଇଥିଲି, ତେଣୁ ମୋର ଏଠି ତଳେ ନୋଟିଫିକେସନ୍ ଶୋ କଲା। ଏବେ ଦେଖନ୍ତୁ, ମୋର ID password fill up କରିଦେଇଛି। ତାପରେ ଲଗ୍ଇନ୍ ମାରିବି। ଲଗ୍ଇନ୍ରେ କ୍ଲିକ୍ କଲି।
We are getting ready. Open ହେଇଗଲା, ଲଗ୍ଇନ୍ ଅଲରେଡ଼ି ହୋଇଗଲା। ଏବେ ଆମେ କୋର୍ସକୁ କିପରି ରେଜିଷ୍ଟର କରିବା? ଆମେ ଯେକୌଣସି କୋର୍ସକୁ ରେଜିଷ୍ଟର କରିବାକୁ ଚାହିଁବା, କୋର୍ସର ଗୋଟେ କୋଡ଼୍ ରହୁଛି। କୋଡ଼୍ ସହିତ ଦୀକ୍ଷା ଆପ୍ର ଲିଙ୍କ ମଧ୍ୟ ମିଶିକି ରହୁଛି। ଆମେ କ'ଣ କରିବା, ଲାଷ୍ଟକୁ ଯେଉଁ ନମ୍ବର ନ୍ୟୁମେରିକ୍ କୋଡ଼୍ ଯେଉଁଟା ରହିଛି, ସେଇଟାକୁ ଆମେ ଏଠାରେ ସର୍ଚ୍ଚରେ ଭରିବା। ସର୍ଚ୍ଚ ଅପସନ୍କୁ ଗଲେ ଏଇଠାରେ ଆମେ ଗୋଟେ କୋଡ଼୍ ଭରିବା। ଦେଖନ୍ତୁ, ମୁଁ ଏ କୋଡ଼୍ଟାକୁ ଆଗରୁ କପି କରି ରଖିଥିଲି, ପେଷ୍ଟ କରିଦେଲି। ଆପଣ ଚାହିଁଲେ ଡାଇରେକ୍ଟ କୋଡ଼୍କୁ ଏଠି ଏଣ୍ଟର କରିପାରିବେ। ଦେଖନ୍ତୁ, କୋଡ଼୍ ଏଣ୍ଟର ହୋଇଯାଇଛି। ସର୍ଚ୍ଚ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇ ଟାଇପ୍ର ଆସିଲା, କୋର୍ସର ନେମ୍ ଆସିଗଲା, ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଜ୍ଞାନ, subject CPD, state Odisha, Odia, class 1, published by Lopamudra Panda madam. ଆମେ ଏବେ କୋର୍ସକୁ ଦେଖିଲେ, କୋର୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଲା ଜଏନ୍ କୋର୍ସ, ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଜ୍ଞାନ। ଜଏନ୍ କୋର୍ସରେ କ୍ଲିକ୍ କଲେ this courses batch is available from January 30, 2023। ଆଜିଠାରୁ ଆଭେଲେବୁଲ୍ ହେବ, ଏହି ଦିନଠାରୁ। ଆଭେଲେବୁଲ୍ ହେଲେ ଏଠାରେ ଆପଣଙ୍କର କୋର୍ସ ମଡୁଲ୍ ଦେଖନ୍ତୁ, ଏଇ ମଡୁଲ୍ କୋର୍ସ ଆଭେଲେବୁଲ୍ ହେଲେ ଏଠି ଆପଣ ମଡୁଲ୍କୁ ପଢ଼ିପାରିବେ ଏବଂ ଆସେସମେଣ୍ଟ କରିପାରିବେ। ଏଠି ଦେଖନ୍ତୁ, ଶୋ କଲା, "You just join an active batch to view and access course details. Register to get complete access to the content. Join course." Course already join ହୋଇଛି, କିନ୍ତୁ ଯେହେତୁ ବ୍ୟାଚ୍ ଷ୍ଟାର୍ଟ ହୋଇନାହିଁ, ଆମେ ବ୍ୟାଚ୍ ଷ୍ଟାର୍ଟ ହେଲେ ଆମେ କୋର୍ସ ଜଏନ୍ କରିବା ଏଇ କୋଡ଼୍ ମାଧ୍ୟମରେ। ଏହିପରି 10ଟି ମଡୁଲ୍ ରହିଛି, ସରି, 10ଟି କୋର୍ସ ରହିଛି, ଯାହାକି ଡାଏଟ୍ କେନ୍ଦ୍ରାପଡ଼ା ବାଲିଆ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେଣୁ ଆମେ ସମସ୍ତେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏହି କୋର୍ସକୁ କମ୍ପ୍ଲିଟ୍ କରିବାକୁ ହେବ। ଏବେ ଦେଖିବା, ଯଦି ଆପଣ ଆପଣଙ୍କ ଦୀକ୍ଷା ଆପ୍ର ID password ଭୁଲି ଯାଇଛନ୍ତି, କିପରି ତାକୁ ରିକଭରି କରିବେ। ଦେଖନ୍ତୁ, ଲଗ୍ଇନ୍ ପେଜ୍କୁ ଯିବେ, login with Diksha, forgot password. ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼ ଅପସନ୍ ଅଛି। ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ଏଇଟା ଗୋଟେ ପେଜ୍ ଓପନ୍ ହେବ। ରିକଭର୍ ଆକାଉଣ୍ଟ, ଏଇଟା ଆପଣଙ୍କର ଆକାଉଣ୍ଟ କି ଆଉ କାହା ଆକାଉଣ୍ଟକୁ ଆପଣ ଆକ୍ସେସ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କର ଇମେଲ୍ ID, mobile number ଦେବାକୁ ପଡ଼ିବ। ଆପଣ ଯଦି ଇମେଲ୍ ଆଇଡ଼ିରେ ରେଜିଷ୍ଟର କରିଥିଲେ ଇମେଲ୍ ID ଦେବେ, ଯଦି ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିଲେ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଦେଲେ ଚଳିବ। ଦେଖନ୍ତୁ, ମୁଁ ଏଠି ମୋବାଇଲ୍ ନମ୍ବର ଦେଲି। ଏଠି ନେମ୍ ଏଣ୍ଟର କରିବେ। ଏଠି ମୋ ନେମ୍ ଏଣ୍ଟର କଲି, ଏ ଜାଗାରେ ଆପଣଙ୍କ ନେମ୍ ଏଣ୍ଟର କରିବେ। Next. You will receive an OTP. After you validate it, you can recover your account. ଆପଣ OTPରେ ଆଗେ ଭ୍ୟାଲିଡେଟ୍ କରିବେ, ଆପଣ ସେ ଆକାଉଣ୍ଟର ଓନର୍ କି ନୁହେଁ। ଭ୍ୟାଲିଡେଟ୍ ହେଲା ପରେ ତାପରେ ଆପଣ ଆକାଉଣ୍ଟ ରିକଭର୍ କରିପାରିବେ। ଦେଖନ୍ତୁ, ଆପଣ OTPଟା କେଉଁଥିରେ ନେବାକୁ ଚାହୁଁଛନ୍ତି, ମୋବାଇଲ୍ ନମ୍ବରରେ କି ଜିମେଲରେ? ମୁଁ ମୋବାଇଲ୍ ନମ୍ବରରେ ନେଲି। Get OTP. OTP has been sent. OTP ଆପଣ ଯେଉଁ ମୋବାଇଲ୍ ନମ୍ବର ସେଠି ଏଣ୍ଟର କଲେ, ସେଇ ମୋବାଇଲ୍ ନମ୍ବରକୁ OTP ଆସିଯାଇଛି। ଦେଖନ୍ତୁ, ଏଠି OTP ମୁଁ ମିନିମାଇଜ୍ କରି ଦେଖିଦେଲି।
ଏଠି ଓଟିପିଟାକୁ ଆପଣ ଏଣ୍ଟର କରିଦେବେ, 649545, 649545, submit OTP। ଦେଖନ୍ତୁ, ମୁଁ ଭୁଲ OTP ବୋଧେ ମାରିଲି, ସେଥିପାଇଁ ଇନକରେକ୍ଟ ଲେଖିଲା। ଆମେ OTPକୁ ଯିବା। ଦେଖନ୍ତୁ, OTP enter ହେଲା ପରେ create new password, you need to change your password। ଏଇଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣ ଯାହା ପାସୱାର୍ଡ଼ ଏଠି ଦେବେ, କ୍ୟାପିଟାଲ ଲେଟର୍ ଦେବେ, ସ୍ମଲ୍ ଲେଟର୍ ଦେବେ ଏବଂ ନମ୍ବର ଦେବେ ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ। ଗୋଟେ ଡଟ୍ ହେଉ, କମା ହେଉ, ଆଟ୍ the rate, ଏଇ ଟାଇପ୍ର ଦେବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। R Barik .921, ଏଇ ଟାଇପ୍ର ଆପଣ ମିକ୍ସ କରିକି ଦେବେ। 8ଟି ଡିଜିଟ୍ ହେଉଥିବା ଦରକାର ନିଶ୍ଚିନ୍ତ। 8ଟି ଡିଜିଟ୍ରୁ ଏବଭ୍ ହେଲେ ଚଳିବ, ବିଲୋ ହେଲେ ଚଳିବ ନାହିଁ। ଦେବେ, ଏଠି କନଫର୍ମରେ ଦେବେ। ଦେଲା ପରେ ରିସେଟ୍ ବଟନ୍ରେ କ୍ଲିକ୍ କରିବେ। ଆପଣଙ୍କର ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଜେନେରେଟ୍ ହୋଇଯିବ। ତାପରେ ଆମେ ଯିବା ଲଗ୍ଇନ୍ ପେଜ୍କୁ। ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଦୀକ୍ଷା। ଲଗ୍ଇନ୍ ପେଜ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଲେ, ଆପଣ ଯେଉଁ ପାସୱାର୍ଡ଼ ଏବେ ଜେନେରେଟ୍ କଲେ ସେଇ ପାସୱାର୍ଡ଼ଟି ଏଠି ଦେଲେ। ଦେଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେବେ, ଏବେ ନ୍ୟୁ ପାସୱାର୍ଡ଼ ଯେଉଁଟା ଜେନେରେଟ୍ କଲେ ସେଇ ପାସୱାର୍ଡ଼ଟି ଦେବେ। ଲଗ୍ଇନ୍ରେ କ୍ଲିକ୍ କଲେ ପେଜ୍ ଓପନ୍ ହେଇଗଲା। ହେଲା ପରେ ଆପଣ ଯେକୌଣସି କୋର୍ସକୁ ଚାହିଁବେ କଣ୍ଟିନ୍ୟୁ କରିପାରିବେ, ରେଜିଷ୍ଟର କରିପାରିବେ, ସାର୍ଟିଫିକେଟ୍ ଡାଉନଲୋଡ଼୍ etc ସବୁକିଛି କରିପାରିବେ। ଏବେ ଆମେ ଦେଖିବା ଆପଣଙ୍କ କଣ୍ଟେଣ୍ଟ ପ୍ରିଫରେନ୍ସ, ଆପଣ କ'ଣ ଦେଇଛନ୍ତି, ଆପଣଙ୍କ ନେମ୍, ଆପଣଙ୍କ ID, ଆପଣଙ୍କ ସ୍କୁଲ ଡିଟେଲ୍ସ, ବ୍ଲକ୍ ଏକ୍ସେଟ୍ରା। ଯଦି କିଛି ଏଥିରେ ବାଇ ମିଷ୍ଟେକ୍ କିଛି ଟାଇପିଂ ମିଷ୍ଟେକ୍ ହେଇଯାଇଛି କିମ୍ବା କିଛି ଭୁଲ ହୋଇଛି, ତାହେଲେ ଆମେ ତାକୁ ଏଇଠି କରେକ୍ସନ୍ କରିପାରିବା, ଏଡ଼ିଟ୍ କରିପାରିବା। ଦେଖନ୍ତୁ, କଣ୍ଟେଣ୍ଟ ପ୍ରିଫରେନ୍ସ ଏଡ଼ିଟ୍, ଏଡ଼ିଟ୍ରେ ରୋଲ୍ ଅଛି ଟିଚର୍। ଆପଣ ଚାହିଁଲେ ଆପଣ ଯାହା ହେଇଥିବେ ଷ୍ଟୁଡେଣ୍ଟ, ଅଦର, ପ୍ୟାରେଣ୍ଟ, ଏଠି ଆପଣ କ୍ଲିକ୍ କରିପାରିବେ। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ କରିପାରିବେ। ବ୍ଲକ୍ ମାର୍ଶାଘାଇ ଅଛି, ଆପଣ ଯେଉଁ ବ୍ଲକ୍ର ସେଇ ବ୍ଲକ୍ ଏଠି କ୍ଲିକ୍ କରିବେ। କ୍ଲଷ୍ଟର ନେମ୍ ଏଠି ଅଛି ରାଇଚାନ୍ଦ UGPS, ଆପଣ ଚାହିଁଲେ କ୍ଲଷ୍ଟର ଚେଞ୍ଜ କରିପାରିବେ। ସ୍କୁଲ ନେମ୍ ଏଠି ଅଛି, ଆପଣ ଯେଉଁ ସ୍କୁଲ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। Profile updated successfully. ଆହୁରି ମଧ୍ୟ ଆମେ ଦେଖିବା, ଧରନ୍ତୁ ଆପଣ କୋର୍ସ କମ୍ପ୍ଲିଟ୍ କରିଛନ୍ତି କି କେଉଁଠୁ କେଉଁ ମଡ୍ୟୁଲ୍ ଗୋଟେ ରହିଯାଇଛି, ଯାହାଫଳରେ କୋର୍ସ କମ୍ପ୍ଲିଟ୍ ଦେଖାଉନାହିଁ କିମ୍ବା ସାର୍ଟିଫିକେଟ୍ ଡାଉନଲୋଡ଼୍ ପ୍ରୋବ୍ଲେମ୍ ହେଉଛି। ଏଠି ଆମେ ଦେଖିବା ଆପଣଙ୍କର କେଉଁ କେଉଁ କୋର୍ସ କଣ୍ଟିନ୍ୟୁ ହେଉଛି, କେଉଁଗୁଡ଼ା କମ୍ପ୍ଲିଟ୍ ସରିଲାଣି, କେଉଁ କୋର୍ସର ସାର୍ଟିଫିକେଟ୍ ଶୋ କରୁଛି, ଆମେ ଡିଟେଲ୍ ଦେଖିପାରିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ ବିଲୋ କର୍ଣ୍ଣର ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ। ଆସିଲା, ମୋ ନେମ୍ ଆସିଲା, ID ଆସିଲା, ଏଇ ଟାଇପ୍ର ଆସିଲା। ଆପଣ ଡିଟେଲ୍ ଯାହା ଚାହିଁବେ ଏଠି ଏଡ଼ିଟ୍ କରିପାରିବେ। ସବଜେକ୍ଟ ଧରନ୍ତୁ, ଅପଡ଼େଟ୍ କରିପାରିବେ, mail ID, mobile number, my learning। ମୁଁ ଏଇସବୁ କୋର୍ସର କମ୍ପ୍ଲିଟ୍ କରିଛି। ଦେଖନ୍ତୁ, ସାର୍ଟିଫିକେଟ୍, ଆପଣ ଚାହିଁଲେ ଯେଉଁ କୋର୍ସ କମ୍ପ୍ଲିଟ୍ କଲେ ସାର୍ଟିଫିକେଟ୍ ରାଇଟ୍ ସାଇଡ଼୍ରେ ଶୋ କରୁଛି, ସାର୍ଟିଫିକେଟ୍ରେ କ୍ଲିକ୍ କରିବେ।
ଦେଖନ୍ତୁ, ମୁଁ ଗୋଟେ କୋର୍ସ କମ୍ପ୍ଲିଟ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନାହିଁ। କାହିଁକି? କମ୍ପ୍ଲିଟ୍ କରିଛି 28 ତାରିଖରେ, ଆସିଯିବ, ଆଉ 2 ଦିନ ଅଛି ଲାଷ୍ଟ ଡେଟ୍। ସେମିତି ଆପଣ ଯେଉଁ କୋର୍ସଟା କମ୍ପ୍ଲିଟ୍ କରିଛନ୍ତି, ଦେଖନ୍ତୁ, ଯଦି ସାର୍ଟିଫିକେଟ୍ ଆସିବା ପ୍ରୋବ୍ଲେମ୍ ହେଉଛି, ଆପଣ ଏଟାକୁ ଏମିତି ରିଫ୍ରେଶ୍ କରିଦିଅନ୍ତୁ। ଏଟାକୁ ପ୍ରେସ୍ କରି ତଳକୁ ଟାଣିବେ ପେଜ୍ଟାକୁ, ଉପରେ ଦେଖନ୍ତୁ ଏମିତି ଗୋଟେ କର୍ସର ଟାଇପ୍ର ଗୋଟେ ସର୍କଲ୍ ଘୁରିବ, ଯାହାଫଳରେ ଆପଣ ରିଫ୍ରେଶ୍ ହେଇଗଲା ପେଜ୍। ରିଫ୍ରେଶ୍ ହେଇଗଲା ପରେ ଆପଣ ଧରନ୍ତୁ ଯେଉଁଟା ଶୋ କରୁନି, ଯେଉଁ କଣ୍ଟେଣ୍ଟ ଶୋ କରୁନାହିଁ, ଶୋ କରିବ। ଦେଖନ୍ତୁ, ମୁଁ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼୍ କେମିତି କରିବି। ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ଆସିଲା। PNG, PDF। ଆପଣ ଯଦି PDFରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, PDFରେ କରିବେ। PNG କଲେ ଗୋଟେ ଫଟୋ ଡାଉନଲୋଡ଼୍ ହେଇଯିବ। ଆପଣ PDFରେ ଡାଉନଲୋଡ଼୍ କରନ୍ତୁ। Certificate is getting downloaded. Certificate download ଚାଲିଛି। ଡାଉନଲୋଡ଼୍ ହୋଇଗଲେ ଏମିତି ପେଜ୍ ଆସିଯିବ। ଡାଉନଲୋଡ଼୍ ପେଜ୍ ଓପନ୍ ହେଇଗଲା। ଆପଣ ସେଭ୍ କରି ରଖିପାରିବେ।
ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଥିବ। ଯଦି ଆଉ କିଛି ପ୍ରୋବ୍ଲେମ୍ ଥାଏ, ତେବେ କମେଣ୍ଟରେ ଜଣାନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ଦିଆଯାଇଛି, କଲ୍ ମାଧ୍ୟମରେ ପଚାରିପାରିବେ।